ପୁରୀରେ କେକ କାଟି ଖୁସି ମନାଇଲେ ଆମ୍ ଆଦମୀ ପାର୍ଟି କର୍ମୀ। ଭାରତବର୍ଷରେ ଆଜି ଦିଲ୍ଲୀର କଥିତ ମଦ ଘୋଟାଲା ମାମଲାକୁ ନେଇ ମାନ୍ୟବର ରାଉଜ ଏଭିନ୍ୟୁ କୋର୍ଟଙ୍କ ଐତିହାସିକ ରାୟ ପ୍ରକାଶ ପାଇଛି। ଏହି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସମ୍ମାନ ସହ କେସ୍ରୁ ମୁକ୍ତ କରାଯାଇଥିବା ସୂଚନା ମିଳିଛି। ମାନ୍ୟବର କୋର୍ଟ ରାୟରେ କହିଥିବା ଯେ ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ଏହି ମାମଲା ଦୃଢ଼ ହୋଇପାରି ନଥିଲା ଏବଂ ଅଭିଯୋଗଗୁଡ଼ିକ ସ୍ଥାପିତ ହୋଇନଥିଲା। ଏହି ରାୟ ପ୍ରକାଶ ପରେ ଦେଶବ୍ୟାପୀ ଆମ୍ ଆଦମୀ ପାର୍ଟି କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ପୁରୀ ସହରରେ ମଧ୍ୟ ଆପ୍ କର୍ମକର୍ତ୍ତାମାନେ ପୁରୀ କୋର୍ଟ ସାମ୍ନାରେ ଏକତ୍ରିତ ହୋଇ କେକ୍ କାଟି ଉତ୍ସବ ମନାଇଥିଲେ। ଦଳୀୟ କର୍ମୀମାନେ କହିଥିଲେ ଯେ ଦୀର୍ଘ ଦିନ ଧରି କେନ୍ଦ୍ରୀୟ ଏଜେନ୍ସି ମାଧ୍ୟମରେ ବିପକ୍ଷ ଦଳକୁ ହଇରାଣ କରାଯାଉଥିବା ଅଭିଯୋଗ ଆଜି ସତ୍ୟ ପ୍ରମାଣିତ ହୋଇଛି। ଆଗାମୀ ଦିନରେ ଦଳର ଲଢ଼େଇ ଆହୁରି ତୀବ୍ର କରାଯିବ ବୋଲି ସେମାନେ କହିଛନ୍ତି। ଏହି ଅବସରରେ ସ୍ଲୋଗାନ ଦେଇ କର୍ମୀମାନେ ଆନନ୍ଦ ଉତ୍ସବ ପାଳନ କରିଥିଲେ ଏବଂ ସମର୍ଥନ ଜଣାଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ପାର୍ଟିର ମୁଖ୍ୟ ନେତୃତ୍ୱ ଯିଏ ନେଉଛନ୍ତି ଅରବିନ୍ଦ କେଜରିୱାଲ, ଶୀର୍ଷ ନେତୃତ୍ୱ, ତାଙ୍କୁ ଆଜି କୋର୍ଟ ବିନା କାରଣରେ ଯେକୌଣସି କେସ୍ ତାଙ୍କ ନାଁରେ ଥିଲା, ସବୁ କେସ୍କୁ ମିଛ ପ୍ରମାଣିତ କରି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଏବଂ ଏଇ ଖୁସିରେ ଆମେ ଆଜି ଖୁସିରେ ଏଇ ଜାଗାରେ ସମସ୍ତେ ଉପସ୍ଥିତ ହେଇକି ଏଇ ଖୁସିକୁ ମନାଉଛୁ। ଏବଂ ଗୋଟିଏ ଜିନିଷ ଜାଣି ରଖନ୍ତୁ, ବିଗତ ଦିନରେ ଯୋଉ ବିଜେପି ସରକାର ଯୋଉଭଳି ଭାବେ ଆମର ଶୀର୍ଷ ନେତୃତ୍ୱ ମାନଙ୍କୁ ଜେଲରେ ପୁରେଇ ତାଙ୍କର ମାନହାନି କଲା, ମାନ ସମ୍ମାନ ତଳେ ପକେଇଲା ଏବଂ ଗୋଟେ ରାଜନୈତିକ ଦଳକୁ ମୂଳପୋଛ ଭାରତ ବର୍ଷରୁ କରିଦେବା ପାଇଁ ଯୋଉ ଅପଚେଷ୍ଟା କରିଥିଲେ, ଇଲେକ୍ସନ ମୁଣ୍ଡ ଉପରେ ଅଛି, ଆମର ଶୀର୍ଷ ନେତୃତ୍ୱ ମାନଙ୍କୁ ଜେଲକୁ ପଠେଇଲେ, ଏହାର ଆଜି ପ୍ରମାଣ ମିଳିଛି ଯେ ମିଛରେ ବିଜେପି କେତେ ଦୂର ଯାଇପାରେ, ମିଛକୁ ସାହାରା କରି ବିଜେପି କଣ କିଛି କରିପାରେ। ମୁଖ୍ୟ ଜିନିଷ ହଉଛି, ବିଜେପି କଣ କରିଛି ନା ଯୋଉ ସିବିଆଇ, ଇଡି କି ଲଗେଇକିରି ଯୋଉଭଳି ଦୁର୍ନୀତି କରୁଛି ଭାରତ ବର୍ଷରେ, ତାକୁ ରୋକ ଲଗେଇବା ପାଇଁ ଯୋଉ ନୂଆ କରି ଭଗବାନଙ୍କ ଭଳି ଗୋଟିଏ ଲୋକ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ଆସିଥିଲେ, ତାଙ୍କୁ ଜେଲରେ ପୁରେଇ ଦେଲେ। ଆଜି ସେ ନିର୍ଦ୍ଦୋଷରେ ଖଲାସ, ନିର୍ଦ୍ଦୋଷରେ ସବୁ କେସ୍ ତାଙ୍କ ନାଁରେ ଉଠିଗଲା ଏବଂ ପ୍ରମାଣିତ ସାରା ଭାରତ ବର୍ଷରେ ହେଇଗଲା ଯେ ଅରବିନ୍ଦ କେଜରିୱାଲ ହଉଛନ୍ତି ଗୋଟିଏ ନେତା, କଠୋର ଇମାନଦାର ନେତା, ଯିଏକି ଦେଶ ପାଇଁ ଶୁଭଙ୍କର ଅଟନ୍ତି। ଜୟ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁକା ଗୋଟେ ବହୁତ ବଡ ଖୁସିର ଦିନ ଯେ ଆଜି ସତ୍ୟର ଜୟ ହେଲା ଆଉ ଯୋଉମାନେ ମିଛ କହୁଥିଲେ, ଯୋଉମାନେ ଲାଞ୍ଛନା ଲଗାଉଥିଲେ, ଆଜି ସେମାନଙ୍କର ପରାଜୟ ହେଲା। ଆପଣଙ୍କ ମନେ ଥିବ, ବିଗତ ଦିନ ମାନଙ୍କରେ 2022 ମସିହାରୁ ଅରବିନ୍ଦ କେଜରିୱାଲଙ୍କ ନାଁରେ ଯେ ମଦ ଦୁର୍ନୀତି କରାଯାଉଛି ବୋଲି ସବୁଆଡେ, ସବୁ ମିଡିଆରେ, ସବୁ ବିରୋଧୀ ମାନେ ବର୍ତ୍ତମାନ ପାଇଁକା ସେତେବେଳେ ଚର୍ଚ୍ଚା କରିଥିଲେ। ତାପରେ ସେଇ ଚର୍ଚ୍ଚାକୁ ଏତେ ଜୋର ତାକୁ ଧରେଇଲେ ଯେ ଖାଲି ଇଡି, ସିବିଆଇ ତା ଥ୍ରୁରେ ଆମମାନଙ୍କୁ ଆରେଷ୍ଟ କଲେ, ଆମ ପାର୍ଟିର ଶୀର୍ଷ ନେତୃତ୍ୱ ସମସ୍ତଙ୍କୁ ନେଇକି ଭିତରେ ପୁରେଇ ଦେଲେ, ପବ୍ଲିକରେ ମେସେଜ ଦେଲେ ଯେ ଭାଇ, ଏମାନେ ହେଲେ ମଦ ଦୁର୍ନୀତି କରିଛି। କିନ୍ତୁ ଅରବିନ୍ଦ କେଜରିୱାଲ ପ୍ରଥମରୁ ହିଁ କହି ଆସୁଥିଲେ ଯେ ମୁଁ କଟ୍ଟର ଇମାନଦାର, ମୁଁ କୌଣସି ପ୍ରକାର ଦୁର୍ନୀତି କରୁନାହିଁ। ଯେତେ କୋର୍ଟ ଗଲେ, ଯେତେ ପ୍ରକାର ଓକିଲ ଲଗେଇଲେ, ଏତେ ପ୍ରକାର ସଂଘର୍ଷ କରି ମାନେ ସବୁ କରିଦେଲା ପରେ ବି ଆଜି ଶେଷକୁ ରାଉଜ ଆଭିନ୍ୟୁ କୋର୍ଟରେ ଆଜି ଜଜ୍ ସାହେବ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ସହିତ 23 ଜଣଙ୍କୁ ସମସ୍ତଙ୍କୁ ଆଜି ହେଲା ବାଇଜତ ବରି କଲେ। ତାର କାରଣ ହେଲା ଯେ କୌଣସି ପ୍ରକାରର ପ୍ରମାଣ ନଥିଲା, କୌଣସି ପ୍ରକାର ତଥ୍ୟ ନଥିଲା। ସେ ଜଜ୍ ଉପସ୍ଥାପନ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଏମିତିଆ ସିବିଆଇ ର ଗୋଟେ କେସ୍ ଯୋଉଥିରେ କି ଏତେ ହାଲକା କେସ୍, ମାନେ ଯୋଉଥିରେ କି ସେ କେସରେ କିଛି ନାହିଁ, ଏତେ ଦୁର୍ବଳ କେସ୍ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ତାମାନେ ଆପଣ ଚିନ୍ତା କରନ୍ତୁ, କେନ୍ଦ୍ରୀୟ ଏଜେନ୍ସିକୁ କୋଉ ଭଳି ଭାବରେ ୟୁଜ କରାଯାଉଛି। ତେଣୁକରି ଏଇଭଳିଆ ଯୋଉ ତତ୍ତ୍ୱ, ଯାହା ଆମେ କହୁ ଯେ ଭାରତୀୟ ଜନତା ପାର୍ଟି ନିଜେ ନିର୍ବାଚନ ଜିତିବା ପାଇଁକା, ଲୋକଙ୍କୁ ହରେଇବା ପାଇଁକା, ସମ୍ବିଧାନକୁ ପୁରାପୁରି ଖତମ କରିଦେବା ପାଇଁକା ଯୋଉ ପ୍ରୟାସ ଚଲେଇଥିଲା, ତାର ଆଜି ଶେଷ ହେଇଯାଇଛି ଆଉ ଅରବିନ୍ଦ କେଜରିୱାଲଙ୍କର ବିଜୟ ହେଇଛି। ଆମ ସମସ୍ତ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କର ବିଜୟ ହେଇଛି। ଆମେ ବହୁତ ଖୁସି। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ସମସ୍ତଙ୍କୁ ଅପେକ୍ଷା କରୁଛୁ, ଦୃଢତାର ସହିତ ଏଇ ଯୋଉ ଅହଙ୍କାରୀ, ଏ କୁସଂସ୍କାରୀ ଯୋଉ ସରକାର ଅଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଯୋଉଭଳି ଭାବରେ ଇଡି, ସିବିଆଇ କୁ ଲଗେଇ ଭାରତୀୟ ଜନତା ପାର୍ଟି, ବିଶ୍ୱର ସବୁଠୁ ବଡ ଦଳ କହୁଥିବା ଭାରତୀୟ ଜନତା ପାର୍ଟି ଆଜି ଗୋଟେ ଛୋଟ ଦଳକୁ ଡରିଗଲା। ଯାହାଫଳରେ ଆପଣ ଜାଣିଥିବେ, ଯୋଉଭଳିଆ ଗୋଟେ ସିଟିଂ ଚିଫ ମିନିଷ୍ଟରଙ୍କୁ 6 ମାସ କାଳ ଜେଲ ଦଣ୍ଡ ଭୋଗିବାକୁ ପଡିଲା ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ 2 ବର୍ଷରୁ ଅଧିକ ତାଙ୍କୁ ବି ଜେଲ ଦଣ୍ଡ ଭୋଗିବାକୁ ପଡିଲା। ଏଇଭଳି ଯୋଉ ହୀନ ମାନସିକତା, ଲୋକଙ୍କ ପାଇଁ କାମ ନ କରି କେବଳ ଶସ୍ତା ଲୋକପ୍ରିୟତା ହାସଲ କରି ଆଜି ଆମ୍ ଆଦମୀ ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ ମାନଙ୍କୁ ଜେଲରେ ଯୋଉଭଳି ସାଜିଶ କରିକି ଭର୍ତ୍ତି କରୁଛନ୍ତି, ତା ବିରୁଦ୍ଧରେ ରାଉଜ ଏଭିନ୍ୟୁ କୋର୍ଟ ଆଜି ପ୍ରମାଣ କରିଦେଲା, ବିନା ପ୍ରମାଣରେ ଏଇଭଳି କେସ୍ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଆଜି ଭାରତୀୟ ନ୍ୟାୟ ବ୍ୟବସ୍ଥାର ବିଜୟ ହେଇଛି, ଆଜି ସମ୍ବିଧାନର ବିଜୟ ହେଇଛି। ତେଣୁ ଏଇ ଖୁସିରେ ପୁରୀରୁ ଆମେ ଆହ୍ୱାନ କରୁଛୁ ତ ସାଧାରଣ କର୍ମୀ ଭାବରେ ଆଗାମୀ ଦିନରେ ଏ ଅନପଢକୁ ହଟେଇବା ପାଇଁ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଆନ୍ଦୋଳନ ହବ।